କହିଥିଲେ 200+ ପାଖାପାଖି ହେବ, ପ୍ଲସ୍ ତ ହେଲାନି, କିନ୍ତୁ ଯେଉଁଭଳି ଭାବରେ ସ୍କୋର ହେଲା ସନ୍ତୋଷଜନକ, କିଛି ସମସ୍ୟା ନାହିଁ। ଭାରତୀୟ ବୋଲରମାନଙ୍କୁ ମଧ୍ୟ ସେତିକି ପ୍ରଶଂସା କରିବା ଦରକାର ଯେତିକି ପ୍ରଶଂସାର ଅଧିକାରୀ ପାଣ୍ଡ୍ୟା ହେଉଛନ୍ତି। ବୋଲରମାନଙ୍କର ପରଫର୍ମାନ୍ସ ନିହାତି ବହୁତ ଭଲ ଥିଲା, ନହେଲେ 175 ରନ୍ ସ୍କୋର କିଛି ନ ଟି20।
ନା, ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଜାଣିଥିଲୁ ଯେ ପିଚ୍ ଉପରେ ଡ୍ୟୁର ଇମ୍ପାକ୍ଟ ପକାଇବ ଏବଂ ରେଡ୍ ସଏଲ୍ ପିଚ୍ ଅଛି, ଯାହାଦ୍ୱାରା କି ବଲ୍ର ସ୍ପିଡ୍ ବହୁତ ଅଧିକା ହେବ। ତ ଆମେ ତ ଇଣ୍ଡିଆ ଟସ୍ ହାରିଲା, ଆମେ ପ୍ରଥମେ କିଛି ମନ ଟିକେ ଡର ଆସିଯାଇଥିଲା, କାହିଁକିନା ଯିଏ ପିଚ୍ରେ ଯିଏ ବ୍ୟାଟିଂ କରୁଛି ଫାଷ୍ଟ ତାକୁ ହିଁ ପିଚ୍ ମାନେ ନ ସହିଲା ଭଳିଆ ଲାଗୁଥିଲା, ଯିଏ ବୋଲିଂ କରୁଥିଲା ତାକୁ ସହିଲା ଲାଗୁଥିଲା। ଯେହେତୁ ସାଉଥ ଆଫ୍ରିକା ବୋଲିଂ ଚୁଜେନ୍ କଲା, ଆମ ମନ ଟିକେ ଡର ଥିଲା। ଯାହା ବି ହଉ, ଯେତେ ହଉ, ଇଣ୍ଡିଆ ଯେତେବେଳେ 175 ରନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯୋଡ଼ି ଯେତେବେଳେ ଆପଣଙ୍କୁ ମାନେ ଯେତେବେଳେ 175 ରନ୍ ଆମକୁ ପହଞ୍ଚେଇଲା, ତ ତାପରେ ଆମେ ଦେଖିଥିଲୁ ସାଉଥ ଆଫ୍ରିକା ତ ପ୍ରଥମ ଓଭରରେ 0 ରନ୍ରେ ଆର୍ଶଦୀପ ସିଂ ୱିକେଟ୍ ନେଲେ ଏବଂ ସେକେଣ୍ଡ ଓଭର ତାଙ୍କରି ମଧ୍ୟ ସେ ୱିକେଟ୍ ନେଲେ ଆଉ ଗୋଟେ। ତ ସେଇଭଳି ଆମେ ଇଣ୍ଡିଆର ଯେତିକି ବୋଲର ଅଛନ୍ତି, ବୋଲର 100% ଟ୍ରାଏ କରୁଛନ୍ତି ମ୍ୟାଚ୍ ଜିତିବା ପାଇଁ ଏବଂ ବୋଲରଙ୍କ ଟ୍ରାଏ ପୁରା ସଫଳ ହୋଇଛି।
ଯଦି।